ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରକୁ ନେଇକି ଆସିଛି ମୁଁ। ତ ଏଇ ଚାପ୍ଟରଟାକୁ ଭଲସେ ବୁଝନ୍ତୁ, ଭିଡ଼ିଓଟାକୁ ଭଲସେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣ ବି କେମିତି କନଭର୍ଟ କରିପାରିବେ ବିଭିନ୍ନ ଏକକରେ, ୟୁନିଟ୍ରେ, ବିଭିନ୍ନ ୟୁନିଟ୍ରେ। ତ ମୁଁ ପ୍ରଥମେ ଲେଖିଦେଉଛି, ଗୋଟେ ବେସ୍ ନେଉଛି, ହେଲା। ବେସ୍ ନେଲି, ବେସ୍ ଲାଇନ୍ ନେଲି। ତାପରେ ଏଇଠି ଆମର ୟୁନିଟ୍କୁ ସିରିଏଲ୍ ୱାଇଜ୍ ଲେଖିଦେଉଛି। ପ୍ରଥମେ ଆମର ଆସେ ଡେକା, ତାପରେ ହେକ୍ଟୋ, ତାପରେ ଆସେ କିଲୋ, ତାପରେ ଆସେ ମେଗା, ତାପରେ ଅଛି ଟେରା, ପେଟା ଏପଟେ ଅଛି, ମୁଁ ଲେଖୁନି। ତାପରେ ତଳକୁ ତଳକୁ ଲେଖନ୍ତୁ ଡେସି, serial wise, centi, milli, micro, ଆହୁରି ଅଛି, ମାଇକ୍ରୋ ପରେ ଅଛି, ଏପଟେ ବି ଅଛି, ସେଗୁଡ଼ା ମୁଁ ଲେଖୁନି। ତାପରେ ଆମର ବେସ୍ ଲାଇନ୍ରେ ରହିବ ମିଟର, ଗ୍ରାମ, ଲିଟର, ହେଲା। ତାପରେ ଦେଖନ୍ତୁ, ଏଇଟା ଡେକା ମିଟର, ହେକ୍ଟୋ ମିଟର, ମୁଁ ମିଟରକୁ ନେଇ କରୁଛି। ତାପରେ କିଲୋ ମିଟର, ମେଗା ମିଟର। ଗ୍ରାମରେ ହେଉଛି ଡେକା ଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ, ମେଗାଗ୍ରାମ। ତ ଏଇ ଭିତରେ ତାର ଡିଫରେନ୍ସ ରହୁଛି, ଏଇଟା ହେଉଛି 10 ଗୁଣା, ହେଲା, 10x। ୟାର ଭିତରେ 10x, 10x, 10x। ତୁମେ ଡେକା ଆଉ ହେକ୍ଟୋ ଭିତରେ 10x, ହେକ୍ଟୋ ଆଉ କିଲୋ ଭିତରେ 10x, ମେଗା ଆଉ କିଲୋ ଭିତରେ 10x, ହେଲା, 10 ଗୁଣା, ମାନେ ୟାଠୁ 10 ଗୁଣା ବଡ଼, ୟା 10 ଗୁଣା ବଡ଼, 10 ଗୁଣା ବଡ଼, ବୁଝିପାରୁଥିବେ। ଏଇଟା ବି ସେଇଭଳିଆ 10 ଗୁଣା ଠୁ 10 ଗୁଣା ଠୁ 10 ଗୁଣା ଠୁ 10 ଗୁଣା। ତ ପ୍ରଥମେ ଆମେ ଏଇ ଉପର ପୋର୍ସନଟା ପଢ଼ିବା, ହେଲା। ଏମିତି ହେଲା, ଦେଖ, ଏଇଟା ଡେକା ହେଉଛି 1 ଡେକା ମିଟରକୁ ନେଇକି ଅଛି। ଡେକା ମିଟର ଇକ୍ୱାଲ୍ ଟୁ କେତେ ହେବ? ଏଇଟା 10 ଅଛି, ମାନେ 1 ଗୁଣନ 10 ଇକ୍ୱାଲ୍ ଟୁ 10 ମିଟର, ହେଲା। ଗୋଟେ ଡେକା ମିଟର ଇକ୍ୱାଲ୍ ଟୁ 10 ମିଟର। ତାପରେ ହେକ୍ଟୋମିଟର ଦେଖ, ଗୋଟେ ହେକ୍ଟୋମିଟର ଇକ୍ୱାଲ୍ ଟୁ ହେବ 10 ଗୁଣନ 10, 10 ଗୁଣନ 10। ଦେଖନ୍ତୁ ଭଲସେ, 10 ଗୁଣନ 10 ଇକ୍ୱାଲ୍ ଟୁ 100 ମିଟର। 100 ମିଟର ହେଲା ଯାଇ ଗୋଟେ ହେକ୍ଟୋମିଟର ହୁଏ। ତାପରେ କିଲୋ, ଏଠି ଦେଖ, କିଲୋ, ଗୋଟେ କିଲୋମିଟର ଇକ୍ୱାଲ୍ ଟୁ କେତେ ହେବ? 10 ଗୁଣନ 10 ଗୁଣନ 10, ମାନେ 10 ଗୁଣନ 10 ଗୁଣନ 10 equal to 10 to the power, ୟାକୁ 3 ବି ଲେଖିପାରିବା, ଇକ୍ୱାଲ୍ ଟୁ 1000 ମିଟର। 1000 ମିଟର ହେଲେ ଯାଇ ଗୋଟେ କିଲୋମିଟର ହୁଏ। ମେଗାମିଟରକୁ ଦେଖ, 1 ମେଗାମିଟର ଇକ୍ୱାଲ୍ ଟୁ 10 ଗୁଣନ 10 ଗୁଣନ 10 ଗୁଣନ 10। ୟାକୁ 10 to the power 4 ବି ଲେଖିପାରିବା, 10 to the power 4 meter ହେବ। ତ ଆଉ ଗୋଟେ ଭିଡ଼ିଓ ବନେଇବି, ସେଇଥିରେ ମୁଁ ଡେସି ମିଟରକୁ କେମିତି ଡେସିମିଟର କନଭର୍ଟ କରାଯାଏ, ମିଟରକୁ କେମିତି ସେଣ୍ଟିମିଟର କରାଯାଏ, ମିଲିମିଟର କେମିତି କନଭର୍ଟ କରାଯାଏ, ମାଇକ୍ରୋମିଟର କେମିତି କନଭର୍ଟ କରାଯାଏ, ମୁଁ ସେଗୁଡ଼ା ସେଇ ଭିଡ଼ିଓଟାରେ ଶିଖେଇବି, ହେଲା। ତ ଆଜି ଏଇ ବିଷୟଟା, ଏଇଟାକୁ ଭଲସେ ଭାବରେ ଶିଖି ନିଅନ୍ତୁ ଆଜ୍ଞା।
ତାପରେ ଏଠି ଦେଖ, ତାହେଲେ ମେଗାମିଟର ଦେଖ, ତାହେଲେ 10 ମେଗା ମିଟର ଇକ୍ୱାଲ୍ ଟୁ କେତେ ମିଟର ହେବ? କେତେ ମିଟର ହେବ? କମେଣ୍ଟ ସେକ୍ସନରେ ବତାନ୍ତୁ କେତେ ମିଟର ହେବ। ଦେଖ, ମୁଁ କରିଦେଉଛି ଏଇଟା। 10 ମେଗାମିଟର ଇକ୍ୱାଲ୍ ଟୁ 10 ଗୁଣନ ଗୋଟେ ମେଗାମିଟର ଇକ୍ୱାଲ୍ ଟୁ କେତେ? 10 to the 4, 10 to the 4 4 meter। ତାହେଲେ ଏଇଟା ଆସିବ 10 to the power 5 meter। ସେଇଭଳିଆ ହେକ୍ଟରକୁ ଦେଖ, ତାହେଲେ ମୁଁ ଲେଖିଦେଲିଣି 20 ହେକ୍ଟୋ ମିଟର ଇକ୍ୱାଲ୍ ଟୁ କେତେ ମିଟର? କେତେ ମିଟର ହେବ? ଏଇଟା ବି ସେଇଭଳିଆ 20 ଇଣ୍ଟୁ ଗୋଟେ ହେକ୍ଟୋମିଟର କେତେ? ଏଠି ଦେଖ, ଏଇଠି ଗୋଟେ ହେକ୍ଟୋମିଟର ଲେଖିଛି 100 ମିଟର। ଦେଖିଥିବେ, ଗୋଟେ ହେକ୍ଟୋମିଟର ଇକ୍ୱାଲ୍ ଟୁ 100 ମିଟର। 100 ମିଟର। ତା 100 ମିଟର। ତାହେଲେ ଏଇଟା ଗୁଣନ କଲେ କେତେ ହେବ? 1, 2, 3ଟା ଆସିବ, 1, 2, ମିଟର। ଏଇଭଳିଆ କନଭର୍ଟ କରାଯାଏ। ଭିଡ଼ିଓଟାକୁ ଭଲସେ ମୁଁ ଭାବୁଥିବି ଆପଣ ଭଲସେ ଭାବରେ ବୁଝିପାରିଥିବେ। ଯଦି ବୁଝି ନ ପାରିଥିବେ, କମେଣ୍ଟ ସେକ୍ସନରୁ ବତାନ୍ତୁ। ଆଉ ଥରେ ଭିଡ଼ିଓଟା ଆଉ ଥରେ ନହେଲେ ଆଉ ଗୋଟେ ଭିଡ଼ିଓ ବନେଇବି।